ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେବା ପାଇଁ ମୁଁ ବର୍ତ୍ତମାନ ଆପଣ ଏଇ ଭିଡ଼ିଓଟି ବନେଇଛି। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାଟି ଆପ୍ଲାଇ ହେଉଛି ଏବଂ ଅପଡେଟେଡ଼ ହେଉଛି ବର୍ତ୍ତମାନ ଏଇ ସମୟ ଭିତରେ। ତ ଆପଣ ଯଦି ଚାହୁଁଛନ୍ତି କାଳିଆ ଯୋଜନା ଅପଡେଟେଡ଼ କରାଇବା ପାଇଁ, ତ ନିଶ୍ଚିତ ଭାବରେ ପୋର୍ଟାଲକୁ ଯାଇକି ଆପଣ କରାଇ ପାରିବେ। ମୁଁ କିଛି ସମୟ ଭିତରେ ଆପଣଙ୍କୁ ଦେଖେଇବି ମଧ୍ୟ ଲାଇଭ୍ ବି ଆପଣଙ୍କୁ କେମିତି କରାଯାଏ ଏବଂ କେମିତି କରିବେ ଆପଣ। ଆଉ ଯଦି ଆପଣ ପିଏମ୍ କିଷାନ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଜଣାଇବାକୁ ଚାହୁଁଛି ଯେ ପିଏମ୍ କିଷାନ ବର୍ତ୍ତମାନ ସେଲ୍ଫ ରେଜିଷ୍ଟ୍ରେସନରେ କିଛି ପ୍ରୋବ୍ଲେମ୍ ଆସୁଛି। ଯଦି ଆପଣଙ୍କର ଜନସେବା କେନ୍ଦ୍ର ଅଛି ପାଖରେ ନିକଟରେ କିମ୍ବା ଆପଣ ଯଦି ଜନସେବା ଅଟନ୍ତି, ତ ଆପଣ ନିଶ୍ଚିତ ଭାବରେ କରିପାରିବେ। ତ କେମିତି କରିବେ, ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ଗୁଗଲ କ୍ରୋମ୍କୁ ଆସିବେ। ମୁଁ ବର୍ତ୍ତମାନ ଡିଜିଟାଲ ପୋର୍ଟାଲ ଓପନ୍ କରି ରଖିଛି, ତ ଆପଣଙ୍କୁ ଦେଖିବା ପାଇଁ ମୁଁ ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରି ନେଉଛି। ଗୁଗଲ କ୍ରୋମ୍କୁ ଆସି ସାରିଲା ପରେ ଏଠି CSC login ଲେଖିବେ। CSC login ଲେଖି ସାରିଲା ପରେ ଡିଜିଟାଲ ପୋର୍ଟାଲକୁ ଆପଣ ଏଠି ଲଗଆଉଟ୍ ହୋଇଯାଇଛି, ତ ଏଠି ଲଗ୍ଇନ୍ କରିନେବେ। ଠିକ୍ ଅଛି, ଇଏ ବର୍ତ୍ତମାନ ଡିଜିଟାଲ ପୋର୍ଟାଲ ମୋର ଲଗ୍ଇନ୍ ହୋଇଗଲା। ଠିକ୍ ଅଛି, ତ ଲଗ୍ଇନ୍ ହୋଇଗଲା ପରେ ଆପଣ ସିଧା ତାର ଗୋଟେ ଟ୍ୟାବ୍ ଓପନ୍ କରିକି ଲେଖିପାରିବେ PM କିଷାନ। PM କିଷାନ ଲେଖିକି ଆପଣ ଏଣ୍ଟର ମାରିଦେବେ। ତ ଦେଖନ୍ତୁ, ଏଣ୍ଟର ମାରି ସାରିଲା ପରେ ପେଜ୍ଟି କିଛି ଏପରି ଭାବରେ ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ଆପଣ ତାକୁ ହେଇଯିବେ। ଏଇ ଜାଗାରେ ଆପଣ ଯେଉଁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରନ୍ତି ବର୍ତ୍ତମାନ ଏଇ ପଏଣ୍ଟରେ, ତ ଏଠି ଆପଣ କ୍ଲିକ୍ କଲେ ପୂର୍ବରୁ ଯେଉଁ ଷ୍ଟେପ୍ ଥିଲା ଏଇ ଷ୍ଟେପ୍ କଲେ ପ୍ରାୟତଃ ଏଠି ହେଉନାହିଁ, ଯେଉଁଟାକି ଆପଣ ମଧ୍ୟ ଚେକ୍ କରିପାରିଥିବେ। ତ ମୁଁ ଜଣେଇବି ଯେ ଆପଣ ଯଦି CSC ଜନସେବା କେନ୍ଦ୍ର ଦ୍ୱାରା କରିବାକୁ ଚାହୁଁଛନ୍ତି, ତ CSC VL ଯଦି ଆପଣ CSC login ଉପରେ ଏଠି କ୍ଲିକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, CSC ଲଗ୍ଇନ୍ରେ ମଧ୍ୟ କିଛି ଶୋ କରୁନି, ତ ସାଇଟ୍ରେ କିଛି ବୋଧେ ହୁଏ ବର୍ତ୍ତମାନ ଓପନ୍ ହେଉନାହିଁ। ତ ବର୍ତ୍ତମାନ ଯେତେବେଳେ ଆପଣ ଚେକ୍ କରୁଥିବେ, ତ ଯେତେବେଳେ ଆସିବ ଆପଣ ସେଠି ମଧ୍ୟ ଅପଡେଟେଡ଼ ଏବଂ ନୂଆ ମଧ୍ୟ ଆପ୍ଲାଏ କରାଇ ପାରିବେ। ଯଦି ଆପଣ କାଳିଆ ଯୋଜନା କରିବାକୁ ଚାହୁଁଛନ୍ତି, ତ ଆଉ ଗୋଟେ ଟ୍ୟାବ୍ରେ ମୁଁ କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ତ ବର୍ତ୍ତମାନ ମୁଁ କାଳିଆ ଯୋଜନା ଲେଖିକି ସର୍ଚ୍ଚ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ପୂର୍ବରୁ ଯେମିତି ପୂର୍ବ ଭିଡ଼ିଓରେ ଜଣେଇଥିଲି, ଆପଣ ଚାହିଁଲେ ଦେଖିପାରିବେ କି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ଦେଇପାରିବି। ଏଠି ଦେଖ ଲେଖା ହେଇଛି ଆଜ୍ଞା, ଆପଣ ଦେଖିପାରୁଛନ୍ତି ରେଡ୍ କଲର୍ରେ, "Online grievance inquiry is open 5/11/2021 to it will be close 4/12/2021." ତ 4 ତାରିଖ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଏଠି ସ୍ମଲ୍ ମାର୍ଜିନାଲ ଫାର୍ମର, ଧ୍ୟାନ ଦେବେ, ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କ କେବଳ ଆପ୍ଲାଏ ଏବଂ ଅପଡେଟେଡ୍ ହେଇଥିବ। ତ କେମିତି କରିବେ? ପ୍ରଥମେ ଗ୍ରାଭିଏନ୍ସ ଫର୍ମକୁ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ତ ଏଠି ଆପଣ ଟ୍ରାକ୍ କରିନେବେ ଏଠି। ଠିକ୍ ଅଛି, ତାଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଯଦି ଥିବ ତାଙ୍କ ପାଖରେ, ଏଠି ଦେଖନ୍ତୁ, ଆଧାର କିମ୍ବା ଟୋକନ ନମ୍ବର ଦେଇକି ଏଠି ଶୋ ଉପରେ କ୍ଲିକ୍ କରିଦେଲେ ସେ ତାଙ୍କର ଯାହା ବି ଅପଡେଟ୍ ଥିବ ସେ ଟ୍ରାକ୍ ହୋଇଯିବ। ଠିକ୍ ଅଛି, ସେଠି ଯଦି ଦେଖେଉଛି ଆପଣଙ୍କର, ସେଠି ଦେଖାଉଛି ରିଆପ୍ଲାଏ, ଠିକ୍ ଅଛି, ତ ଆପଣ ରିଆପ୍ଲାଏ ଯଦି ଦେଖାଉଛି ତ ଚେକ୍ କରିବେ, ରିଆପ୍ଲାଏ ଯଦି ନ ଦେଖାଉଛି ମଧ୍ୟ ଚେକ୍ କରିଦେବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ତ କ'ଣ କରିବେ ନା, ଆପଣ ଗ୍ରାଭିଏନ୍ସ ଫର୍ମକୁ ଆସିଯିବେ। ଏଇଠି ଯେଉଁ ପ୍ରୋସେସ୍ ଅଛି, ଇନଷ୍ଟ୍ରକ୍ସନ୍ ପଢ଼ି ଦେଇକି ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ଏଠି ତାଙ୍କର ଆଧାର ନମ୍ବର ଏଣ୍ଟର କରିନେବେ ଏବଂ ଏଠି ତାଙ୍କର ରେସନ ନମ୍ବର ନେଇକି ଶୋ କରିବେ। ଶୋ କଲା ପରେ ଯଦି ଆପଣଙ୍କର ସେଠି ଡାଇରେକ୍ଟ ଆପଣଙ୍କୁ ହେଉଛି କମ୍ପ୍ଲିଟ୍ ଇୟର eKYC ଆସିଯାଉଛି, ତ ଆପଣ ଜାଣିଦେବେ ଯେ ଏଇ ଯେଉଁ ଜଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରାଉଛନ୍ତି ଆପଣ, ତ ତାଙ୍କର ପ୍ରପରଲି ଓପନ୍ ହେଇଯିବ ଏବଂ ତାଙ୍କର ଗ୍ରେଭିଏନ୍ସ ଫର୍ମଟି ଓପନ୍ ହେଇଯିବ ଏବଂ ସେଠି ଆପଣ ଗ୍ରେଭିଏନ୍ସ ଫର୍ମକୁ ଭରିକି ତାଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରାଇ ପାରିବେ। ଯଦି କିଛି ବ୍ୟାଙ୍କିଂ ପ୍ରୋବ୍ଲେମ୍ ଥିବ କିମ୍ବା ଲ୍ୟାଣ୍ଡ ଅପଡେଟେଡ଼ ହେଉଥିବ, ତ ସେଠି ମଧ୍ୟ ଆଧାର KYC ହେଇଗଲା ପରେ ଆପଣ କରାଇ ପାରିବେ। ଠିକ୍ ଅଛି, ତ ଇଏ ଥିଲା ଇନଫର୍ମେସନଟି କିପରି ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖିବେ। ଧନ୍ୟବାଦ।